ଆମର ଏ ଅଧ୍ୟାୟର କଥା, କନ୍ଦର୍ପ ନେଲେ ପ୍ରଦ୍ୟୁମ୍ନ ରୂପ। ବିଗତ ଅଧ୍ୟାୟରେ ଆପଣମାନେ ଶୁଣୁଥିଲେ ଆଜ୍ଞା, ଭସ୍ମ ହେଇଯାଇଛି କନ୍ଦର୍ପ। ତା ସ୍ତ୍ରୀ ରତି ସ୍ୱାମୀର ସ୍ମୃତିକୁ ମନରୁ ଭୁଲି ପାରୁନି। କେମିତି ଭୁଲିବ ଆଜ୍ଞା, କେମିତି ଭୁଲିବ? ସଂସାର ଭିତରେ ସ୍ତ୍ରୀର ଯଦି କେହି ବି ନିଜର ଥାନ୍ତି, ସିଏ ହେଉଛି ତା ସ୍ୱାମୀ। ତେଣୁ ରତି ପ୍ରତ୍ୟେକ ଦିନ ତା ସ୍ୱାମୀ ଯୋଉଠି ଭସ୍ମ ହେଇଛନ୍ତି ସେ ଜାଗାରୁ ଉଠିକି କୁଆଡ଼େ ଯାଉନି। ଆଏ ମୁଣ୍ଡ ବାଡ଼େଇ ଦଉଛି, କାନ୍ଦୁଛି, ସେଇଠି ବସିଛି ଆଜ୍ଞା, କେବେ ଉଠୁନି ସେ ଜାଗାରୁ। ଯିବ କୁଆଡ଼େ, କାହାକୁ କହିବ? ଦେବତାମାନଙ୍କର ସୁଖ ପାଇଁ, ଦେବତାମାନେ ତମର ସ୍ୱାର୍ଥ ପାଇଁ ତମେ ମୋ ସ୍ୱାମୀକି ବ୍ୟବହାର କଲ, କିନ୍ତୁ ତମର ତ ବିପଦ ଟଳିଗଲା ନା। ଶିବ ପାର୍ବତୀଙ୍କର ପ୍ରେମ ହେଲା, କାର୍ତ୍ତିକେୟ ଜନ୍ମ ହେଲା, ତାରକାସୁରକୁ କାର୍ତ୍ତିକେୟ ବଦ୍ଧ କଲେ, ସବୁଦିନ ପାଇଁ ବିପଦଟା ମୋ ମୁଣ୍ଡ ଉପରେ ରହିଗଲା। ମିଛ କି ଆଜ୍ଞା? ରତି ପଚାରୁଛି, ହେ ଦେବତାମାନେ କୁହ, ମୁଁ କ'ଣ ପାଇଲି? ତମେ ବିପଦ ମୁକ୍ତ ହେଲ, ସ୍ୱର୍ଗ ରାଜ୍ୟ ବନ୍ଧନରୁ ମୁକ୍ତ ହେଲା, ଦେବତାମାନେ ଯୋଉ ବନ୍ଧନ ହେଇଥିଲେ ମୁକ୍ତ ହେଲେ ସମସ୍ତେ, ତାରକାସୁର ନିଧନ ହେଲା, ଶିବ ପାର୍ବତୀଙ୍କର ପ୍ରେମ ହେଲା, ବିବାହ ହେଲା, ସବୁ ହେଇଗଲା। କିନ୍ତୁ ସବୁଠୁ ବଡ଼ କ୍ଷତି ହେଲା ଏ ରତିର। ଦେବତାମାନେ ଆଶ୍ୱାସନା ଦଉଛନ୍ତି, ରତି ଦେବୀ ବ୍ୟସ୍ତ ହୁଅନି, ତମ ସ୍ୱାମୀକି ତମେ ପାଇବ। କହିଲା କେବେ ପାଇବି? ବର୍ଷ ବର୍ଷ ବିତିଗଲାଣି, କେବେ ପାଇବି ମୁଁ? ରତି ଚିନ୍ତା କରୁଛି, ବର୍ଷ ବର୍ଷ ବିତିଗଲାଣି, ମୋ ସୁଖ କେବେ କେବେ ମୋ ସ୍ୱାମୀ ମିଳିବ? ବସିଛି, ଏତିକି ବେଳେ ଗୋଟେ ରାକ୍ଷସ ଆସିକି ପହଞ୍ଚିଗଲା, ଧରି ପକାଇଲା ରତିର ହାତ। ରତି କହିଲା, କିଏ ତୁ? ଆରେ ମୁଁ ପର ନାରୀ, ମୁଁ ପରର ସ୍ତ୍ରୀ। ଏ ରାକ୍ଷସ କହୁଛି, କୋଉ ପରର ସ୍ତ୍ରୀ? ତୋ ସ୍ୱାମୀ କାହିଁ? ଦେଖା ମତେ, ତୁ କାହା ସ୍ତ୍ରୀ ଦେଖା। ରତି କହିଲା, ମୋ ସ୍ୱାମୀ ମରିଯାଇଛନ୍ତି। କହିଲା, ମରିଯାଇଛନ୍ତି ତ ଆଉ ସ୍ୱାମୀ ସ୍ୱାମୀ କ'ଣ କହୁଛୁ? ଚାଲିଆ ମୋ ସାଙ୍ଗରେ। ହାତ ଧରିଲା। ଏ ରାକ୍ଷସ ଆଉ କେହି ନୁହଁ ଆଜ୍ଞା, ଏ ରାକ୍ଷସର ନାଁ ହେଉଛି ସମ୍ବରାସୁର। ଧରି ପକେଇଲା ରତିର ହାତ, ବଳାତ୍କାର କରିକି ନେଇକି ପଳେଇଲା ନିଜ ରାଜ୍ୟକୁ। ଯଦି ନେଇଗଲା, ଏବଂ ଏଇଠି ରତି ଚିନ୍ତା କଲା, ମୁଁ କରିବି କ'ଣ? ମୋର ସାହା କେହି ନାହିଁ। ବିନା ଆଶ୍ରେ ନ ବର୍ତ୍ତନ୍ତି କବିତା ବନିତା ଲତା। ଯଦି ଆଶ୍ରା ନଥିବ ଗୋଟେ ବନିତା କ'ଣ କରିପାରିବ ଆଜ୍ଞା? କିଏ ଅଛି ତାକୁ ରକ୍ଷା କରିବା ପାଇଁ ଏ ଦୁନିଆରେ? ହେ ଦେବତା ମାନେ ଦେଖ, ତମ ମଙ୍ଗଳ ପାଇଁ ମୋ ସ୍ୱାମୀ ନିଜ ଜୀବନକୁ ଜାଳିଦେଲା, ଆଉ ମୁଁ ରତି ଆଉ ଜଣଙ୍କର ରକ୍ଷିତା ହେଇକି ରହିଗଲି। କିନ୍ତୁ ସମ୍ବରାସୁର ଚାହିଁଛି ଉପଭୋଗ କରିବା ପାଇଁ ରତିକୁ। ଏଇଠି ରତି କ'ଣ କରନ୍ତି ଆଜ୍ଞା? ରତି ଦେବୀ ଚିନ୍ତା କଲେ, ରାକ୍ଷସଟା ମୋ ଦେହ ଛୁଇଁବ, ଅପବିତ୍ର ହେଇଯିବ ମୋର ଅଙ୍ଗ। କରନ୍ତି କ'ଣ ଆଜ୍ଞା ରତି? ଓଡ଼ିଆ ଭାଗବତ ଗୋଟେ ପଦ କହୁଛି ଆଜ୍ଞା। ନିତ୍ୟ କନ୍ୟାଏ ଜାତ କରେ, ସମ୍ବର ତାକୁ ଭୋଗ କରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦିନ ହରଇ ତାର ଘରେ, ଏ କଥା ଜାଣନ୍ତି ସଂସାରେ। ଅସୁର ଘରେ କାମ ସତୀ, ମାୟା ମୋହିତ ମାୟାବତୀ।
ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ପ୍ରତ୍ୟେକ ଦିନ ସମ୍ବର ଉପଭୋଗ କରିବା ପାଇଁ ଯେତେବେଳେ ରତିକୁ ଆସେ, ରତି ନିଜର ମାୟା ବଳରେ ନିଜ ଦେହରୁ ଠିକ ରତି ଭଳିଆ ଦିଶୁଥିବା ଆଉ ଗୋଟିଏ ଝିଅକୁ ଜନ୍ମ କରନ୍ତି। ସେଇ ଝିଅ ସହିତ ସମ୍ବରାସୁର ପ୍ରେମ କରେ। ରତି ନିଜର କାୟାକୁ ଗୁପ୍ତ କରିକି ରଖନ୍ତି। ପ୍ରତ୍ୟେକ ଦିନ ସମ୍ବରାସୁର ଜାଣେ ଯେ ମୁଁ ରତିକୁ ହିଁ ପ୍ରେମ କରୁଛି। ଦେଖ, ଏମିତି ସମୟ ଆସିଲା, ଭଗବାନ କୃଷ୍ଣଙ୍କ ଔରସରୁ ମା ରୁକ୍ମଣୀଙ୍କ ଗର୍ଭରେ ସ୍ଥାନ ପାଇଲା ପୁଣି କନ୍ଦର୍ପ।
ଆଜ୍ଞା, ଏତିକି ବାଟ କାହିଁକି ବୁଲିକି ଆଇଲା? ଏ ପୁଅ ଜନ୍ମ ହବ କୃଷ୍ଣଙ୍କର। ଦେଖ, ଯେତେବେଳେ ମା ରୁକ୍ମଣୀ ଗର୍ଭବତୀ ହେଲେ, 10 ମାସ ଯେତେବେଳେ ପୂର୍ଣ୍ଣ ହେଲା, ପୂର୍ଣ୍ଣ ଗର୍ଭାରୁ ଜନ୍ମ ହେଲା ସୁନ୍ଦର ପୁଅଟିଏ। କୁଆଁ କୁଆଁ ରାବ ଦେଇ ଧରା ମଣ୍ଡନ କଲା, ଭଗବାନ କୃଷ୍ଣଙ୍କର ଘରକୁ ଆଲୋକିତ କଲା। ଏ ପୁଅ ଆଉ କେହି ନୁହଁ ଆଜ୍ଞା, ଯାହାର ନାମ ପ୍ରଦ୍ୟୁମ୍ନ। କୃଷ୍ଣଙ୍କର ପ୍ରଥମ ପୁତ୍ର, ପ୍ରଥମ ରାଣୀଙ୍କର ପ୍ରଥମ ପୁତ୍ର ହେଲା ପ୍ରଦ୍ୟୁମ୍ନ। ଜନ୍ମ ହେଲା। ଯଦି ଜନ୍ମ ହେଲା, ନାରଦ ମୁନି ଏଇଠି ଥିଲେ, ଯାଇକି ପହଞ୍ଚିଗଲେ ସମ୍ବରାସୁର ପାଖରେ। ଦେଖନ୍ତୁ ଆଜ୍ଞା, କେମିତି ବିଚିତ୍ର ଘଟଣା। ପହଞ୍ଚିଗଲେ ନାରଦ ମୁନି, କହିଲେ ଆରେ ସମ୍ବର। ସମ୍ବର ଅନେଇଲା ନାରଦ ମୁନିକି, କହିଲା ପ୍ରଭୁ ପ୍ରଣାମ, କୁଆଡ଼େ ଏମିତି ଅବେଳରେ? ନାରଦ ମୁନି କହିଲେ ତୋ ମଙ୍ଗଳ ପାଇଁ ଆଇଛି ବାପା। ନାରଦ ମୁନି ଯୋଉଠିକି ଯାଏ ତା ମଙ୍ଗଳ କଥା ହିଁ କହିଥାଏ, ସେ କେବେ ଅମଙ୍ଗଳ କଥା କହେନି। ସମ୍ବରାସୁର କହୁଛି ନାଇଁ, ଆପଣ କେବେ ବି ମୋ ଅମଙ୍ଗଳ ଚିନ୍ତା କରିବେନି, କହନ୍ତୁ ନା କୁଆଡ଼େ ଆସିଲେ। ନାରଦ ମୁନି କହିଲେ ଆରେ ହେ, ତୁ ଜାଣିନୁ କିରେ ତୋ ଶତ୍ରୁ ଜନ୍ମ ହେଲାଣି, ତୁ ଏଠି ଅଚିନ୍ତାରେ ବସିଛୁ। କହିଲା ମୋ ଶତ୍ରୁ କିଏ? ମୋ ଶତ୍ରୁ କିଏ? କହିଲା ଆରେ ତତେ ଯିଏ ମାରିବ ସିଏ କୃଷ୍ଣ ଆଉ ରୁକ୍ମଣୀ ଗର୍ଭରେ ଜନ୍ମ ହେଇ ସାରିଲାଣି, ତା ନାଁ ପ୍ରଦ୍ୟୁମ୍ନ, କୁନି ଛୁଆ। ସମ୍ବରାସୁର କହିଲା କ'ଣ ହେଲା? ମତେ ମାରିବ ଯିଏ ଜନ୍ମ ହେଲାଣି ନା? ହଁ, ଆଉ ଯଦି ଜନ୍ମ ହେଲାଣି କ'ଣ କହୁଛ? ନାରଦ କହିଲେ ମୁଁ କହିଦେବି, ହେଇ ପୁଣି ଅଡ଼ୁଆ ହେଲା, ମୁଁ ଯଦି କହିଦେବି ତୁ ଛୁଆଟାକୁ ଆଣିକି ମାରିଦେ ତାହେଲେ ପାପ ମୋର ହବ। ନାରଦ ଭାବି ଚିନ୍ତି କହିବେ ନା, କହିଲେ ଏ ବାପା, ମୁଁ କହିଲି ତୋ ଶତ୍ରୁ ଜନ୍ମ ହେଲାଣି, ତୋ ଶତ୍ରୁକୁ ତୁ ମାରିବୁ କି ତାରିବୁ କି ରଖିବୁ କି ତାକୁ ଗେଲ କରିବୁ କି ତାକୁ ଆଣି ପାଖରେ ରଖିବା କଥା ତୁ ଜାଣୁ ନା, ମୁଁ କେମିତି ଜାଣିବି? ତତେ ସୂଚନା ଦେବାଟା ହେଲା ମୋର କାମ ବାପାରେ, ମୁଁ କହିପାରିବିନି ତୁ କ'ଣ କରିବୁ। ହେଲା, ସମ୍ବରାସୁର କହିଲା ଠିକ ଅଛି, ଆପଣ ନ କୁହନ୍ତୁ, ମୋ ମୁଣ୍ଡରେ କ'ଣ ବୁଦ୍ଧି ନାହିଁ? ନାରଦ କହିଲେ ହଁ, ତୋ ମୁଣ୍ଡରେ କମ ବୁଦ୍ଧି ଅଛି ନା, ରାକ୍ଷସ ଗୁଡ଼ାକ ବୁଦ୍ଧିବୃତ୍ତି କ'ଣ ରେ ତମ ମୁଣ୍ଡରେ? ମନେ ମନେ ଚିନ୍ତା କଲେ ନାରଦ ମୁନି। ସମ୍ବରାସୁର କହିଲା ଦେଖ ନାରଦ ମୁନି, ମୁଁ କ'ଣ କରୁଛି। ସମ୍ବରାସୁର କଲା କ'ଣ, ରାତି ଅଧ କହିଲା ଯୋଉ ଛୁଆଟା କୃଷ୍ଣ ରୁକ୍ମଣୀଙ୍କର ଜନ୍ମ ହେଇଛି ସେ ଛୁଆଟାକୁ ଯଦି ମାରିଦେବି ସଇଲା, ମୋ ଶତ୍ରୁ ତ ଆଉ କେହି ନାହାନ୍ତି। ଓଡ଼ିଆ ଭାଗବତ କ'ଣ କହେ ଆଜ୍ଞା? ମୂଳ ମାଇଲେ ଯିବ ସରି, ଦେବଙ୍କ ସଙ୍ଗେ କିମ୍ପା କଳି। ଆହା ଆହା,
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମୂଳରୁ ତ ମାରିଦେଲେ ସରିଯିବ, ଦେବତାଙ୍କ ସାଙ୍ଗରେ ଗଳି ଗଜିଆ କ'ଣ ଦରକାର ଆଜ୍ଞା? ଚିନ୍ତା କରି ସମ୍ବରାସୁର ସେଦିନ ରାତିରେ ବାହାରିଲା ମାୟା ରୂପ ଧରି କୃଷ୍ଣ ରୁକ୍ମଣୀଙ୍କ ପୁଅକୁ ହରଣ କରିକି ଆଣିବ। ଆଜ୍ଞା, ଭଗବାନ କୃଷ୍ଣ ଯୋଉଠି ଅଛନ୍ତି ସେ ହେଲା ଦ୍ୱାରକା ନଗର। ଇଏ ଦ୍ୱାରିକା ନଗର ଚାରିପଟରେ ସୈନ୍ୟମାନଙ୍କର ପହରା, ଚାରିପଟରେ। ଖାଲି ସେତିକି ନୁହଁ ଆଜ୍ଞା, ଉପରେ ବୁଲୁଛି ସୁଦର୍ଶନ ଚକ୍ର। ଶତ୍ରୁଟିଏ ଯିଏ ଭିତରେ ପଶିବ ସୁଦର୍ଶନ ଚକ୍ର ଦିଖଣ୍ଡ କରିଦେବ। ମାୟାଧରର ମାୟା, କେହି ବାହାର ଲୋକ ପଶି ପାରିବେ ନାହିଁ ଦ୍ୱାରକା ଭିତରକୁ, ଏତେ ଚାରିପଟର କଡା ସୁରକ୍ଷା। ଭଗବାନ କୃଷ୍ଣ କ'ଣ କଲେ, ଅନେଇ ଦେଲେ, କହିଲେ ଆରେ ହେ, ସମ୍ବରାସୁର ଆସିଲାଣି, ଆଉ ଏ ସମ୍ବରାସୁର ଆସିକି ମୋ ପୁଅ ପ୍ରଦ୍ୟୁମ୍ନକୁ ନେଇକି ଯିବାଟା ଉଚିତ। ମୁଁ ଯଦି କଡ଼ା ପହରା କରିଛି, ସୁଦର୍ଶନ ଚକ୍ର ଜଗେଇଛି, ସେ ତ ଆସିପାରିବନି। ସିଏ ଆସିକି ସିନା ନେଲା ପରେ ଯାଇକି ସବୁ ଠିକ ହବ, ନ ନେଲେ ତ ମରିବନି ନା। ସିଏ ଗଲେ ସିନା ମରିବ, ଏ ଛୁଆଟାକୁ ନେଲେ ସିଏ ମରିବ। ତେଣୁ ଆସିକି ତ ପୁଣି ନବା ଦରକାର ନା, ସୁଦର୍ଶନ ଚକ୍ର ତ ବୁଲୁଛି, ନବ କେମିତି ଆଜ୍ଞା? ଭଗବାନ କୃଷ୍ଣ ଗୋଟେ ବୁଦ୍ଧି କଲେ। କ'ଣ କଲେ ଆଜ୍ଞା? ଆରେ ସୁଦର୍ଶନ, ସୁଦର୍ଶନ ହାତ ଯୋଡ଼ିଲା ଚକ୍ର, ଆଜ୍ଞା ଆଡ଼ ହେଇଯା, ମାରିବୁନି, ସମ୍ବରାସୁର ଆସୁଛି, ସେ ଛୁଆଟାକୁ ନେଇକି ଯିବା ଦରକାର, ଆଡ଼ ହେଇଯା। ସୁଦର୍ଶନ ଆଡ଼ ହେଇଗଲା। ଯୋଉ ପ୍ରହରୀ ଜଗୁଆଳି ମାନେ ଶୋଇଥିଲେ, ଭଗବାନ ସେମାନଙ୍କ ଆଖିରେ ନିଦ୍ରା ଦେଇଦେଲେ। ଆରାମରେ କେମିତି ଛୁଆଟାକୁ ନେଇକି ଯିବ, ନେଇକି ଗଲେ ସିନା ଲୀଳା ହବ। କମ ମାୟା ପ୍ରଭୁଙ୍କର, ନିଜ ପୁଅକୁ ବି ପଠେଇ ଦଉଛନ୍ତି ଅସୁର ହାତରେ। ଦେଖ, ସମସ୍ତେ ଶୋଇପଡ଼ିଲେ, ସୁଦର୍ଶନ ଚକ୍ର ଆଡ଼ ହେଇଗଲା। ସମ୍ବରାସୁର ଆସିଲା, ରୁକ୍ମଣୀ ମା ଶୋଇଛନ୍ତି, ରୁକ୍ମଣୀ ମାଙ୍କ କୋଳରେ ଶୋଇଛି କୁନି ଛୁଆ ପ୍ରଦ୍ୟୁମ୍ନ। ଇଏ ପ୍ରଦ୍ୟୁମ୍ନକୁ ଧରିଲା, ଆକାଶରେ ଉଡ଼ିକି ଚାଲିଗଲା। ଇଏ ଚାଲିଯିବା ପରେ ରୁକ୍ମଣୀ ମାଙ୍କ ଚେତା ଫେରିଲା, ମୋ ପୁଅ କାହିଁ? ମୋ ଚାରିଆଡ଼େ ହାଲାଚିଲା ହେଇଗଲା। ଭଗବାନ କୃଷ୍ଣ ଦୌଡ଼ି ଆସିଲା, ଆରେ ଆରେ କଣ ହେଲା? ଆରେ ପୁଅ କୁଆଡ଼େ ଗଲା? ରୁକ୍ମଣୀ ପୁଅ କଣ? ଆଜ୍ଞା ସବୁ ଜଣା, ସବୁ ଜଣା। ମୋହନ ହେ ମୋହନ, ତୋ ମାଇଆ ସବୁ ଜଣା ପଡ଼ିଲା। ମୋହନ ତୋ ମାୟା ସବୁ ଜଣା ପଡ଼ିଲା। ମୋହନ ନିଜେ ବଞ୍ଚି ଅନ୍ୟକୁ ତୁ, ନିଜେ ବଞ୍ଚି ଅନ୍ୟକୁ ତୁ ଦେଖିବୁ ପାଲା। ମୋହନ ତୋ ମାୟା ସବୁ ଜଣା ପଡ଼ିଲା। ମୋହନ ତୋ ମାୟା ସବୁ ଜଣା ପଡ଼ିଲା। ମୋହନ। ଆଜ୍ଞା ଭଗବାନ ବଳରାମ ଥିଲେ ବଡ଼ ଭାଇ, କ'ଣ ଗୋଟେ ପାଟିତୁଣ୍ଡ ହଉଛି ବୋଲି ଦୌଡ଼ି ଆସିଲେ। କହିଲେ ଆରେ ଏ କହ୍ନେଇ, କହ୍ନେଇ କ'ଣ ହେଲା? କୃଷ୍ଣ କହିଲେ ନାଇଁ ନନା, ମୁଁ ତ ଜାଣିନି, ମୁଁ ଦେଖିଲା ବେଳକୁ ତମ ସାନ ବୋଉ ରୁକ୍ମଣୀ ଶୋଇଛନ୍ତି, ତାଙ୍କ କୋଳରେ କୁନି ଛୁଆଟା ଶୋଇଥିଲା, ହଠାତ୍ ଗୋଟେ କିଏ ଆସିକି କୁନି ଛୁଆଟାକୁ ନେଇକି ଚାଲିଗଲା। ବଳରାମ କହିଲେ ର ର ର ର ର ର ର, କ'ଣ କହିଲୁ? କହ୍ନେଇ ଅନେଇଛନ୍ତି, କହିଲେ କ'ଣ ନନା ଏମିତି କହିଲେ? କହ୍ନେଇ କହିଲେ ନାଇଁ ନାଇଁ ମୁଁ, ଆରେ କ'ଣ କହିଲୁ ଆଉ ଥରେ କହ। ବଳରାମ କହିଲେ ଆଉ ଥରେ କହ, ତୁ ଜାଣିନୁ? କୃଷ୍ଣ କହିଲେ ନାଇଁ ନନା ମୁଁ ଜାଣିନି। କହିଲେ ଆଚ୍ଛା ମତେ କହ, ମତେ କହ କହ୍ନେଇ ନା କ'ଣ ନନା? ଉପରେ ତ ସୁଦର୍ଶନ ଘୁରୁଛି ଘୂର୍ଣ୍ଣିୟମାନ, ଉପରେ ତ ସୁଦର୍ଶନ ଘୁରୁଛି ଘୂର୍ଣ୍ଣିୟମାନ, ତା ନଜରୁ ବଞ୍ଚି କରି, ତା ନଜରୁ ବଞ୍ଚି କରି, ହାଁ କେହୁ ଛୁଆ ନେଇ ଗଲା। ମୋହନ ତୋ ମାୟା ସବୁ ଜଣା ପଡ଼ିଲା। ମୋହନ ତୋ ମାୟା ସବୁ ଜଣା ପଡ଼ିଲା। ମୋହନ। କହ୍ନେଇ ମତେ କହ ନା କ'ଣ ନନା? ଉପରେ ସୁଦର୍ଶନ ଚକ୍ର ଘୁରୁଛି ନା? ନା ହଁ ନନା ଘୁରୁଛି। ଆଁ ଚାରିପଟରେ ପ୍ରହରୀ ମାନେ ଅଛନ୍ତି ନା? ନା ହଁ ଅଛନ୍ତି। ଦ୍ୱାରକାପୁର ମାଛି ପଡ଼ିଲେ ନବଖଣ୍ଡ? ନା ହଁ। କୃଷ୍ଣ ନିଜେ ଯାହାର ବାପ, ରୁକ୍ମିଣୀ ଯାହାର ମା, କାମପାଳ ବଳଭଦ୍ର, ମୁଁ ନିଜେ ଯୋଉଠି ପ୍ରହରା ଦଉଛି, ଛୁଆଟା ଗଲା କେମିତି? କହ୍ନେଇ କୃଷ୍ଣ ମୁହଁ ତଳକୁ ଗଲେ। ବଳରାମ କହିଲେ ସବୁ ଜାଣି ସବୁ ଶୁଣି କିଛି ତ ନ ଜାଣୁ ତୁହି, ସବୁ ଜାଣି ସବୁ ଶୁଣି କିଛି ତ ନ ଜାଣୁ ତୁହି, ନିଜ ଛୁଆ ପର କଲୁ, ନିଜ ଛୁଆ ପର କଲୁ, ହଁ କାହାର ଭାଗ୍ୟରେ ଭଲା। ମୋହନ ତୋ ମାୟା ସବୁ ଜଣା ପଡ଼ିଲା। ମୋହନ ତୋ ମାୟା
ସବୁ ପଡ଼ିଲା।
ଜଣା
ମୋହନ।
ବଳରାମ ମହାରାଜ ପଚାରୁଛନ୍ତି, କହ କେଶବ, ମୋ ଛୁଆ କୁଆଡ଼େ ଗଲା କହ ତୁ। କୃଷ୍ଣ କହିଲେ ନା ମୁଁ କେମିତି ଜାଣିବି, ମତେ ତମେ କାହିଁ ରାଗୁଛ?
ଆରେ କିଏ ଆସିଲା, କିଏ ଆସିକି ଚୋରି କରିକି ନେଇଗଲା, ମୁଁ କେମିତି ଜାଣିବି? ନାରଦ ମୁନି ଆସି ପହଞ୍ଚିଗଲେ। ବଳରାମ ନାରାୟଣ ନାରାୟଣ। କୃଷ୍ଣ ଟିକେ ଅନେଇ ଦେଲେ ନାରଦଙ୍କୁ, ନାରଦ ଅନେଇ ଦେଲେ କୃଷ୍ଣଙ୍କୁ, ଟିକେ ହସିଦେଲେ। ବଳରାମ ଅନେଇଲେ, କହ୍ନେଇ। ନା ଆଜ୍ଞା ନନା। ଗୋଟେ ବାପର ତା ଛୁଆଟାକୁ ଜଣେ ଚୋରି କରି ନେଇଥିବ, ତା ବାପ ଅନେଇକି ହସିବ? କୃଷ୍ଣ କହିଲେ, ମୁଁ ତ ହସିନି। ନାରଦ ମୁନିକି ଅନେଇକି ହସିଲୁନି ତୁ? ହେଲେ ମୁଁ ବା ଅନେଇଛି, ତୁ ହସିଲୁ। ଛୁଆକୁ ଚୋରି କରିକି ଜଣେ ଅସୁର କି ଆଉ କିଏ ଜଣେ ନେଇଯିବ, ଛୁଆକୁ ପାଉନଥିବେ, ତା ବାପ ଜଣକୁ ଦେଖିକି ହସିଦବ? ସବୁ ଜାଣିଛୁ ତୁ, ତୁ ସବୁ ଜାଣିଛୁ। ତୁ ହିଁ ତୋ ପୁଅକୁ କୁଆଡ଼େ ପଠେଇ ଦେଇଛୁ। ତତେ ମୁଁ ଚିହ୍ନିନି ହେଇରେ, ତତେ କେହି ନ ଚିହ୍ନିଲେ ମୁଁ ଚିହ୍ନିନି। କୃଷ୍ଣ କହିଲେ, ନନା ତମେ ମିଛରେ ମୋତେ ଦୋଷ ଦିଅ, ତମର ସବୁବେଳେ ଖାଲି ମୋତେ ରାଗିବାଟା କାମ, ତ ମୋତେ ଖାଲି। ନନା ମୁଁ କ'ଣ ଜାଣିଶୁଣି? ରୁକ୍ମଣୀ, ରୁକ୍ମଣୀ, ରୁକ୍ମଣୀ ଓଢ଼ଣା ଦେଇକି ଠିଆ ହେଲେ ଆସିକି, ନନା ମୋ ପୁଅକୁ କିଏ ନେଇଗଲା ନନା? ବଳରାମ କହୁଛନ୍ତି, ତୋ ପୁଅକୁ କିଏ ନେଲା ତୋ ସ୍ୱାମୀକି ପଚାରୁନୁ, କହ ମତେ। ସୁଦର୍ଶନ ଚକ୍ର ଉପରେ ଘୁରୁଥିଲା। ଆରେ ସୁଦର୍ଶନ ଡାକିଲେ, ସୁଦର୍ଶନ ଆଇଲା। ସୁଦର୍ଶନ, ପ୍ରଭୁ ମିଛ କହିବୁନି। ନା ନା। ସୁଦର୍ଶନ, ନା ଆଜ୍ଞା। ବଳରାମ ପଚାରିଲେ, ଉପରେ ଘୁରୁଥିଲୁ? ନା ହଁ ମୁଁ ଥିଲି। ଛୁଆଟାକୁ କିଏ ନେଲା? ସୁଦର୍ଶନ କହିଲେ, ପ୍ରଭୁ ମୁଁ ଜାଣିନି। କହିଲା, କିରେ ଉପରେ ବୁଲୁଥିଲୁ, ତୁ ଜାଣିନୁ କିଏ ନେଲା? ତୁ ପରା ଦ୍ୱାରକା ନଗର ସୁରକ୍ଷା ଦାୟିତ୍ୱ ତୋର ଥିଲା। କହିଲା, ମୁଁ ପରା ମଝିରେ ମାତ୍ର ଅଳ୍ପ ସମୟ ପାଇଁ ମୋତେ ସାନ ଠାକୁର କୃଷ୍ଣ କହିଥିଲେ। ବଳରାମ କହିଲେ, କ'ଣ କହିଥିଲେ? କହିଲେ, ମୋତେ କହିଥିଲେ, ସୁଦର୍ଶନ ତୁ ବହୁ ସମୟ ହେଲା ବୁଲିଲୁଣୁ, ଟିକେ ବିଶ୍ରାମ ନେ। ମୁଁ ସେଇ ସମୟରେ ଟିକେ ବିଶ୍ରାମ ନେଇଥିଲି, ସେଇ ସମୟରେ କ'ଣ ହେଇଥିବ? କହିଲା, ତତେ କିଏ କହିଥିଲା ବିଶ୍ରାମ ନେବାକୁ? ନା କୃଷ୍ଣ ଠାକୁର କହିଥିଲେ। ବଳରାମ ଅନେଇଲେ, କହ୍ନେଇ ତୁ? କୃଷ୍ଣ, ହଁ ନନା, କ'ଣ କି କଥା, ସବୁବେଳେ ଦିନ ରାତି ବହୁତ କାମ କରୁଛି ନା ସୁଦର୍ଶନ ଚକ୍ର। ମୁଁ କହିଲି ସବୁବେଳେ ତ କାମ କରୁଛି, ଆଉ ମୁଁ ଆଉ ଜାଣିଥିଲି କି ସେତିକି ବେଳେ ସେଇଆ ହବ ବୋଲି? ମୁଁ ତାକୁ କହିଥିଲି, ସୁଦର୍ଶନ ତୁ ଟିକେ ବିଶ୍ରାମ ନେଇଯା, ଆଉ ସେଇଆ ମୁଁ କହିଥିଲି। ବଳରାମ କହିଲେ, କାହିଁକି ଏ ମାୟା କରୁଛୁ? ତୁ ଭାବୁଛୁ ମୁଁ ଧରିପାରୁନି? ତୁ ଭାବୁଛୁ ମୁଁ ଜାଣିପାରୁନି? କୃଷ୍ଣ ହାତ ଯୋଡ଼ିଲେ, ନନା କିଛି କୁହନି ନନା, ତମେ ଯଦି କିଛି କହିବ ଏଇ ରୁକ୍ମଣୀ ମୋତେ କ୍ଷମା କରିବନି, କାରଣ ତା ପୁଅଟି ଯାଇଛି ସିଏ ଜାଣିନି। ରୁକ୍ମଣୀ ମୋତେ କ୍ଷମା କରିବନି ନନା, କିଛି କୁହନି, ମୁଁ ଯାହା କରିଛି ସବୁ ଲୀଳା ପାଇଁ କରିଛି। ନନା ମୋତେ ତମେ ସାଥ ଦିଅ ନା, ତମେ ପରା ଅବତାର ସେଇଥିପାଇଁ ନେଇଛ, ମୁଁ ଯୋଉଥିପାଇଁ ଅବତାର ନେଇଛି ତମେ ସେଇଥିପାଇଁ ଅବତାର ନେଇଛ। ଆମର ଗୋଟିଏ ମାତ୍ର ଲକ୍ଷ୍ୟ ନନା, ଏକଥା କ'ଣ ତମେ ଜାଣିନ? ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମ୍ୟଧର୍ମସ୍ୟ ତଦାତ୍ମନ ସୃଜାମ୍ୟହಂ, ପରିତ୍ରାଣାୟ ସାଧୂନାମ ବିନାଶାୟ ଚ ଦୁଷ୍କୃତಂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଓଡ଼ିଆ ଭାଗବତ। ଦୃଷ୍ଟ ନିବାରି ସନ୍ଥ ପାଳୁ ତୁ ନାଥ ପରମ ଦୟାଳୁ। ଆହା
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସାଧୁଙ୍କୁ ତାରିବା ନିମନ୍ତେ ମୋହର ଅବତାର ଯେତେ। ଆହା ସାଧୁଙ୍କୁ ତାରିବା ନିମନ୍ତେ ମୋହର ଅବତାର ଯେତେ, ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ। ଆହା
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ହରି ହରି ଆମର ଲକ୍ଷ୍ୟ ହେଲା ଗୋଟିଏ, ଦୁଷ୍ଟ ନିବାରଣ ହବ, ସନ୍ଥ ପାଳନ ହବ। କୃଷ୍ଣ କହିଲେ, ନନା କନ୍ଦର୍ପ ଭସ୍ମ ହେଇଯାଇଥିଲା, ପୁଣି କନ୍ଦର୍ପ ମୋରି ପୁଅ ହେଇକି ଜନ୍ମ ହେଲା। ନନା ତମେ କିଛି ବୁଝିବନି, ଖାଲି ରାଗ କରିବ। ପୁଣି ଏ କନ୍ଦର୍ପ ସହିତ ତା ସ୍ତ୍ରୀ ରତିର ମିଳନ ହବ ନା ନାହିଁ? ବଳରାମ କହିଲେ, କିରେ ତା ସ୍ତ୍ରୀ କୋଉଠି ଅଛି କି? କହିଲା, ତାରି ସ୍ତ୍ରୀ ପରା ସମ୍ବରାସୁର ନେଇକି ପାଖରେ ରଖିଛି। ଆଉ ତା ସ୍ତ୍ରୀ ସହିତ ସ୍ୱାମୀ ସ୍ତ୍ରୀ ମିଳନ ହେବେନି? ଦେବତାଙ୍କ ପାଇଁ ଜୀବନ ଦେଇଥିଲା, ଦେବତାମାନେ ସ୍ୱାମୀ ସ୍ତ୍ରୀଙ୍କୁ ପୁଣି ଏକାଠି କରିବେନି? ବଳରାମ କହିଲେ, ଆରେ ଆରେ ଏତେ ବାଟରେ କଥା ମୁଁ କେମିତି ଜାଣିଲି? ରୁକ୍ମଣୀ କାନ୍ଦି କାନ୍ଦି ଯେତେବେଳେ ଆସୁଛନ୍ତି, ନନା ନନା, ବଳରାମଙ୍କ ପାଖରେ ଗୁହାରି କରିବେ, କୃଷ୍ଣଙ୍କୁ କିଛି କହିବେନି। ନନା ମୁଁ ତାଙ୍କୁ ତମ ସାନ ଭାଇକି ମୁଁ କିଛି କହୁନି ନନା, ମୁଁ ତମକୁ କହୁଛି ହାତ ଯୋଡ଼ି, ନନା ମୋ ପୁଅକୁ ଆଣିଦିଅ। ବଳରାମ ସବୁ ଜାଣିଲେଣି।
କହିଲେ, ମା କ'ଣ କରିବା, କିଏ ତ ନେଇଯାଇଥିବ, କ'ଣ କେମିତି କହିଥିବ, ଆଉ ମା କ'ଣ କରିବା? ହଉ, ମୁଁ ଚେଷ୍ଟା କରୁଛି ମା। ରୁକ୍ମିଣୀ କହିଲେ, ତମ ମୁହଁରୁ ନନା ମୁଁ ଦିନେ ଏମିତି କଥା ଶୁଣିନି। ମୁଁ ଯୋଉ କଥାଟା କୁହେ ତମେ ସାଙ୍ଗେ ସାଙ୍ଗେ ଡେଇଁ ପଡ଼, କ'ଣ ମୁଁ ଆଣିଦେବି। କ'ଣ ଆଜି ଏମିତି କହୁଛ, ଦେଖିବା ଚେଷ୍ଟା କରିବା, ଏମିତି କ'ଣ କହୁଛ ନନା? ବଳରାମ କହିଲେ, ନାଇଁ ମା, ସେ କଥା ନୁହଁ, ତମ ପୁଅ ଆସିବ ମା, ତମେ ବ୍ୟସ୍ତ ହୁଅନି, ତମ ପୁଅକୁ ଅଣାଯିବ, ତମେ ବ୍ୟସ୍ତ ହୁଅନି ମା, ଟିକେ ଧୈର୍ଯ୍ୟ ଧର। ରୁକ୍ମଣୀକି ବୁଝେଇ ସୁଝେଇ ଦେଇ ଏଣେ କୃଷ୍ଣ ବଳରାମ ଅପେକ୍ଷା କଲେ। ଏଣେ ସମ୍ବରାସୁର ଯୋଉ ସୂତିକା ଗୃହରୁ ପ୍ରଦ୍ୟୁମ୍ନକୁ କୁନି ଛୁଆକୁ ଧରିକି ନେଉଛି, ନେଇକି ଯାଉଛି, ମନେ ମନେ ଭାବିଲା, ଏଇ ଛୁଆଟା ହଉଛି ମୋ ବୈରୀ, ମୋ ଶତ୍ରୁ। ଏଇଟାକୁ ଯଦି ମାରିଦେବି ତାହେଲେ ମୋର ଦୁନିଆରେ ଆଉ ଶତ୍ରୁ କେହି ନାହାନ୍ତି। ଆଜ୍ଞା ଭୁଲି ଯାଉଛି ସମ୍ବରାସୁର, କିରେ ହେ ତୁ ମରିବୁନି, ଦିନେ ନା ଦିନେ ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ ପଡ଼ିବ, ଦିନେ ନା ଦିନେ ମଶାଣି ଜୁଇରେ ଆମକୁ ଶୋଇବାକୁ ପଡ଼ିବ, ଦିନେ ନା ଦିନେ ଆମ ଦେହରେ ନିଆଁ ଲାଗିବ, ଏକଥା ସମସ୍ତେ ଜାଣନ୍ତି ଆଜ୍ଞା। ତଥାପି ଲୋକ, ଜଣେ ଲୋକ ମରିଗଲା ପରେ ଆର ଲୋକଟି ଯିଏ ପୋଡ଼ିବାକୁ ଯେଉଁ ଲୋକ ତାକୁ ନେଇଥିବ, ସିଏ ଚିନ୍ତା କରେ ଯେ ଇଏ ସିନା ମଲା, ମୁଁ ମରିବିନି। କାହିଁ ନା ମ, ସିଏ ମଦ ଫଦ ଖାଉଥିଲା ବୋଲି ମଲା ନା, ଆଉ ମୁଁ କ'ଣ ମଦ ଖାଉଛି ମୁଁ ମରିବି? ମୋ ପା ସାଦା ପାନ ଖାଏନି, ମୁଁ କାହିଁ ମରିବି? ଆଜ୍ଞା ଆଗେ ସେଇ ମରିବ। କାହିଁ କହିଲେ କିଏ ଜାଣିଛି କାହାର କେତେବେଳେ ମୃତ୍ୟୁକାଳ ହବ। ଆପଣ ଯାହା କଲେ ମରିବେ, ନ କଲେ ବି ମରିବେ, ଆମେ ସମସ୍ତେ ମରିବା। ଜୀବନର ଗୋଟିଏ ସତ୍ୟ ହେଉଛି ସେଇଟା ଆଜ୍ଞା, ଦ୍ୱିତୀୟ ସତ୍ୟ ଆଉ କିଛି ନାହିଁ। କିନ୍ତୁ ସମ୍ବରାସୁର ଭାବୁଛି ଆକୁ ମାରିଦେଲେ ମୁଁ ଅମର ହେଇଯିବି। କ'ଣ ହବ ଆଜ୍ଞା? ଆଜି ଆଉ ସମୟ ସାଥ ଦଉନି, ଆଗାମୀ ଅଧ୍ୟାୟରେ ପୁଣି ଏଇଠୁ ଆଲୋଚନା ଆରମ୍ଭ କରିବା। ଜୟ ଗୋବିନ୍ଦ ଗୋକୁଳ ସୁନ୍ଦର, ଜୟ ରାମ ଅନୁଜ ଦାମୋଦର, ଜୟ
ଅନୁଜ ଦାମୋଦର, ଜୟ ରାମ ଅନୁଜ ଦାମୋଦର,
ଜୟ କଂସାରୀ ଜଗତ ତରଣ, ଜୟ ମାଧବ ନନ୍ଦର ନନ୍ଦନ, ଜୟ ରମା ଜୟ ରମା ରମଣ ଦଇତାରୀ, ଜୟ ଅନନ୍ତ ଅଖିଳ ବିହାରୀ, ଜୟ
ଅଖିଳ
ହରି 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 ହରି,
ଜୟ ଅନନ୍ତ ଅଖିଳ ବିହାରୀ, ଅନନ୍ତ ଅଖିଳ ବିହାରୀ, ଜୟ ଅନନ୍ତ ଅଖିଳ ବିହାରୀ।
ନାରାୟଣ ଗୁରୁ ଗୋବିନ୍ଦାୟ ନମଃ।